ଯେଉଁଠିକି ଗଲେ, ଯେମିତି କାମ କଲେ, କେହି ଗୋଟେ ପଇସା ପତ୍ର ଦିଅନ୍ତିନି, ଅଧିକ ଟର୍ଚର୍ ସବୁବେଳେ। ଆଉ ଯେହେତୁ ଆମେ ମାଇଚିଆ କିନ୍ନର ହିସାବରେ ଗତି କରୁଥିଲୁ, ସେଇଠି ସେମାନେ ଆହୁରି ଫାଇଦା ଉଠାଉଥିଲେ କି ଆମର ଏଇଟା କର, ଆମର ସେଇଟା କର, ଆମର ରୋଷେଇ କର, ବାସନ ମାଜେ, ଦିନ ଯାକ କାମ କରି କଲା ପରେ ବି ଏଇଭଳିଆ ସ୍ଥିତି ହେଇଛି।
ଚିନ୍ମୟ, ଟିକେ ପାଣି ପିଇଦେବେ ଆପଣ ପ୍ଲିଜ୍। ଚିନ୍ମୟ, ପ୍ଲିଜ୍। ଘରେ କୁହନ୍ତି କି ବାହାରକୁ ଯିବା ଦରକାର ନାହିଁ, ଆପଣ ଘର ଭିତରେ ଲୁଚିକି ରୁହନ୍ତି ସେଥିପାଇଁ?
ସେତେବେଳେ। ନାଇଁ, ଘରେ କୁହନ୍ତିନି। ବାହାର ଲୋକ ଯେଉଁମାନେ ଟାହି ଟାପରା କରନ୍ତି, ସେମାନେ କିଛି ନା କିଛି ଗୋଟେ କଥା ନଥିବ, କିଛି ନା କିଛି ଗୋଟେ କହିଦେବେ।
କେବେ ନିଜକୁ ନେଇକି, ଭଗବାନଙ୍କୁ ନେଇକି କେବେ ଭିତରେ ଅସନ୍ତୋଷ ଆସେ? କେବେ ବହୁତ ଗାଳି ଦେଇଛନ୍ତି ଭଗବାନଙ୍କୁ କି ମତେ ଏମିତି କାହିଁକି କଲ?
ଭଗବାନଙ୍କୁ ଗାଳି ଦେବାର ସତ୍ସାତ ଆମର ନାହିଁ। ଆମେ ଏତିକି ଭାବୁ ଯେ ଭଗବାନ ଏଇ ଜନ୍ମଟା ଦେଲେ କାହିଁକି, ଯେଉଁ ଭଳିଆ କଷ୍ଟ, ଯେଉଁ ଭଳିଆ ବାଧା ଆମକୁ ଘଟୁଛି।
ୟାକୁ ପ୍ରକାଶ କରିବା ବି ମୁସ୍କିଲ। ମୁଁ ବୁଝିପାରୁଛି କି ଯେଉଁ ଯନ୍ତ୍ରଣା ଆଉ ଯେଉଁ ବେଦନା ଦେଇକି ଆପଣ ଯାଇଛନ୍ତି, କାରଣ ଟାହି ଟାପରା
ବହୁତ କଷ୍ଟ। ବାଟରେ ଯାଉଥିବୁ, ଚୁଇଙ୍ଗମ୍ ଲଗେଇଦେବେ ଆଉ ଗୋଇଠାଟେ ମାରିଦେବେ, ଏଇଭଳିଆ ସ୍ଥିତି, ବହୁତ କଷ୍ଟ। ଖାଇବାକୁ ଦିନ ଦିନ ଧରିକି ମୁଁ ଖାଇବାକୁ ବି ପାଏନି। ଆଉ ପରିସ୍ରାରେ ବେଳେବେଳେ ରକ୍ତ ପଡ଼େ, ଏତେ ପେଟ ଗରମ ହେଇଯାଇଥାଏ।
ସମାଜକୁ ନେଇକି ଆପଣଙ୍କ ଭିତରେ ବହୁତ କ୍ଷୋଭ ଆଉ ଅସନ୍ତୋଷ ଥିବ।
ଯେଉଁଠି କାମ କଲେ ବି କି ପଇସା ଗୋଟେ କେବେ ବି ଦିଅନ୍ତିନି, ଫାଇଦା ଉଠାନ୍ତି। ଏଇଭଳିଆ ସ୍ଥିତିରେ ମୁଁ ରହେ।
ଇଏ କଷ୍ଟ ଆମେ ସେ ଜୀବନ ଦେଇକି ଯାଇନୁ ଚିନ୍ମୟ, ତାକୁ ବୁଝିବା ବି ବହୁତ କଷ୍ଟ। ଏବଂ ଆପଣଙ୍କ ଦୁନିଆରେ, ଆପଣଙ୍କ ଜୀବନରେ ଆପଣ କେତେ ସଂଘର୍ଷ କରିଛନ୍ତି ଆଜି ଏଇଠି ପହଞ୍ଚିବା ପାଇଁ, ଚିନ୍ମୟ ଦାସ ରୂପେ ଆପଣଙ୍କୁ ଲୋକ ଜାଣିବା ପାଇଁ। ଆପଣଙ୍କ ଲୁହ ହିଁ ଆପଣଙ୍କ ଭାଷା ଠାରୁ ଆପଣଙ୍କ ଲୁହ, ଆପଣଙ୍କ ଶବ୍ଦ ଠାରୁ ଆପଣଙ୍କ ଲୁହ ଆହୁରି ବହୁତ କିଛି କହୁଛି ଚିନ୍ମୟ।
ସବୁ କ୍ଷେତ୍ରରେ ମୁଁ ବହୁତ ଟର୍ଚର୍ ହେଇଛି ଆଜି ପର୍ଯ୍ୟନ୍ତ ବି।
ଚିନ୍ମୟ, କେବେ ଯେତେବେଳେ ଆସିଲେ ଘର ଛାଡ଼ିକି, ଆପଣଙ୍କୁ କିଏ ଏକ୍ସପ୍ଲଏଟ୍ କରିବାକୁ ଚେଷ୍ଟା କରିଛନ୍ତି, ଶୋଷଣ କରିବା ପାଇଁ ଚେଷ୍ଟା କରିଛନ୍ତି? ବାଧ୍ୟ ହେଇଥିବେ, ଆଉ କିଛି ଚାରା ନଥିବ ଆପଣଙ୍କ ପାଖରେ, ଆପଣ ବାଧ୍ୟ ହେଇଥିବେ।
ଯେଉଁଠିକି ଗଲେ, ଯେମିତି କାମ କଲେ, କେହି ଗୋଟେ ପଇସା ପତ୍ର ଦିଅନ୍ତିନି, ଅଧିକ ଟର୍ଚର୍ ସବୁବେଳେ। ଆଉ ଯେହେତୁ ଆମେ ମାଇଚିଆ କିନ୍ନର ହିସାବରେ ଗତି କରୁଥିଲୁ, ସେଇଠି ସେମାନେ ଆହୁରି ଫାଇଦା ଉଠାଉଥିଲେ କି ଆମର ଏଇଟା କର, ଆମର ସେଇଟା କର, ଆମର ରୋଷେଇ କର, ବାସନ ମାଜେ, ଦିନ ଯାକ କାମ କରି କଲା ପରେ ବି ଏଇଭଳିଆ ସ୍ଥିତି ହେଇଛି।
ଚିନ୍ମୟ, ଟିକେ ପାଣି ପିଇଦେବେ ଆପଣ ପ୍ଲିଜ୍। ଚିନ୍ମୟ, ପ୍ଲିଜ୍। ମୁଁ ପ୍ରଶ୍ନ ପଚାରିବା ପରିସ୍ଥିତିରେ ଏବେ ନାହିଁ, ଆପଣ କାମ୍ ଡାଉନ୍ ହେଇଯାଆନ୍ତୁ ପ୍ଲିଜ୍, ପ୍ଲିଜ୍।